ଦେଖନ୍ତୁ, ଜଙ୍ଗଲରେ ମାଫିଆମାନେ କେମିତି ଦେଶୀ ମଦ କାରବାର କରୁଛନ୍ତି। ଏହି ଜଙ୍ଗଲରେ ମଦ ତିଆରି କରି ବିଭିନ୍ନ ସ୍ଥାନରେ ବିକ୍ରି କରୁଛନ୍ତି ମଦ ମାଫିଆମାନେ। ଏବେ ଘଟଣାସ୍ଥଳରେ ଅବକାରୀ ବିଭାଗ ପହଞ୍ଚିବା ପରେ ଫେରାର ହୋଇଯାଇଛନ୍ତି ମଦ ମାଫିଆ। ଦେଖନ୍ତୁ, ବିପୁଳ ପରିମାଣରେ ଦେଶୀ ମଦ ଗୁଡ଼ିକୁ କେମିତି ନଷ୍ଟ କରୁଛନ୍ତି ଅବକାରୀ ବିଭାଗ। କଟକ ଜିଲ୍ଲା ଆଠଗଡ଼ ଓ ତିଗିରିଆ ଥାନା ଅଞ୍ଚଳରେ ବେଆଇନ ଦେଶୀ ମଦ କାରବାର ହେଉଛି। ଆଜି ସକାଳୁ ଅବକାରୀ ଆୟୁକ୍ତ ନରସିଂହ ଭୋଳଙ୍କ ନିର୍ଦ୍ଦେଶରେ ଆଠଗଡ଼ ଓ କଟକ ଜିଲ୍ଲା ଭ୍ରାମ୍ୟମାଣ ଅବକାରୀ ଦଳ ମିଳିତ ଭାବରେ ଆଠଗଡ଼ ଥାନା ଅନ୍ତର୍ଗତ କରଙ୍ଗା ଗ୍ରାମରେ ଚଢ଼ାଉ କରିଛନ୍ତି। 7350 ଲିଟର ପୋଚ ଓ 840 ଲିଟର ବେଆଇନ ଦେଶୀ ମଦ ଜବତ କରି ନଷ୍ଟ କରିଛି ବିଭାଗ। ତେବେ ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପରେ ସବୁ ମଦ ମାଫିଆମାନେ ଫେରାର ହୋଇଯାଇଛନ୍ତି। କିନ୍ତୁ ସମସ୍ତ ମାଫିଆମାନଙ୍କୁ ଧରିବା ପାଇଁ ଅବକାରୀ ବିଭାଗ ତଦନ୍ତ ଆରମ୍ଭ କରିଦେଇଛି।
ଆମେ ସକାଳ 6:30, 7 ଭିତରେ ଗୋଟେ ମିଳିତ ଅବକାରୀ ଚଢ଼ାଉ ପାଇଁ ଗୋଟେ ଟିମ୍ ଗଠନ କରିଥିଲୁ। ସେଥିରେ mobile unit Cuttack, Athagarh excise team ଏବଂ ମିଳିତ ଭାବରେ କୋରୁଙ୍ଗା ଗ୍ରାମରେ ଚଢ଼ାଉ କରିଥିଲୁ ଏବଂ କୋରୁଙ୍ଗା ଗ୍ରାମ ନିକଟରେ ଥିବା କାଜୁ ଜଙ୍ଗଲରେ ମଧ୍ୟ ଚଢ଼ାଉ କରିଥିଲୁ। ସେଥିରୁ ଆମେ 7350 ଲିଟର ଗୁରୱାସ ସହିତ 840 ଲିଟର ଚୋରା ଦେଶୀ ମଦ ଜବତ କରିଛୁ। ଏ ସମ୍ବନ୍ଧରେ ଦୁଇଟି ଅନକ୍ଲେମ୍ କେସ୍ ରୁଜୁ ହୋଇଛି ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି।
ତେବେ ଏଠାରେ ଏମିତି କେତେ ଦିନ ହେବ ମଦ ମାଫିଆମାନେ ମଦ କାରବାର କରୁଛନ୍ତି, ତାହାର ଗୋଟି ଗୋଟି କରି ତଥ୍ୟ ଖୋଜିବ ଅବକାରୀ ବିଭାଗ। ଆଉ ଘଟଣାସ୍ଥଳରୁ ଯେଉଁମାନେ ଫେରାର ହୋଇଯାଇଛନ୍ତି, ସେମାନଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଅବକାରୀ ବିଭାଗ। କଟକରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।